ୟୁଟ୍ୟୁବ୍ ଚ୍ୟାନେଲ ରଫ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଦଶମ ଶ୍ରେଣୀ ପିଲା ଦେଖ, ତମମାନଙ୍କ ପାଇଁ ସେଇ ଦ୍ୱିଘାତୀ ସମୀକରଣର କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିବି। ଆମର ଭଦ୍ରକ ଭଣ୍ଡାରୀ ପୋଖରୀରୁ ଜଗନ୍ନାଥ ବୋଲି ଗୋଟିଏ ପିଲା ତେଣୁ 10ଟି ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ ପଠେଇଛି, ତାର ସମସ୍ତ ଉତ୍ତର ମୁଁ ତାର ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛି। ତେଣୁ ତମମାନେ ସମସ୍ତେ ଲକ୍ଷ୍ୟ ରଖ। ଦେଖ ଆନ୍ସର ପିଲେ ଜଗନ୍ନାଥ, ଭଲ କି ପ୍ରଥମେ ସୂତ୍ର ଗୁଡ଼ିକ ମୋର ଦ୍ୱିଘାତୀ ସମୀକରଣ ୟୁଟ୍ୟୁବ ଭିଡ଼ିଓରେ ମୁଁ ପିଲେ ଛାଡ଼ିଛି। ତେଣୁ ତମେ ସମସ୍ତେ ରଫ ଖାତା ପ୍ଲେଲିଷ୍ଟକୁ ଆସିବ, ତେଣୁ ସମସ୍ତ ଭିଡ଼ିଓ ଗୁଡ଼ିକ ତମେ ପାଇଯିବ। ତେଣୁ ସେଠାରେ ଦ୍ୱିଘାତୀ ସମୀକରଣ ସମସ୍ତ ସୂତ୍ର ଗୋଟିଏ ପାର୍ଟ 2 ଭିଡ଼ିଓରେ ଛଡ଼ା ହେଇଛି, ଦେଖିବ। ତାପରେ ଆମେ 1 ନମ୍ବରକୁ ଯିବା ପିଲେ। ନମ୍ବର 1 ଦେଖ ଜଗନ୍ନାଥ, ଏଇଟା ତମର ଅନୁରୋଧ କ୍ରମେ ହଉଛି, ତେଣୁ ତମେ ଭଲ କି ଦେଖିବ। ମୋର ପୂର୍ଣ୍ଣ ବିଶ୍ୱାସ ଆଉ ତମର ଯୋଉ ମାଙ୍କର ଅନାବିଳ ସ୍ନେହ, ଯୋଉ ଅତି ଆଦର ସ୍ନେହ, ତେଣୁ ଆଜି ଏ ମତେ ବାଧ୍ୟ କରୁଛି ଏ ଖରାରେ ଭିଡ଼ିଓଟି ତମ ପାଇଁ ଉପଲବ୍ଧ କରିବା ପାଇଁ। ତେଣୁ ତାଙ୍କର ଅନୁରୋଧ କ୍ରମେ ମୁଁ ଏବେ ଏଇ ଅଙ୍କ ଗୁଡ଼ିକ ତମ ପାଇଁ କରୁଛି, ଦେଖ। ତେଣୁ 4x square plus 2x plus 1 is equal to 0, alpha beta ହେଲେ ସେ ପଚାରିଛି 1 by alpha square plus 1 by beta square ମାନ କେତେ? ତେଣୁ ଆମକୁ ପ୍ରଥମେ ଏଠି ଏ କେତେ ବାହାର କରିବାକୁ ପଡ଼ିବ। ଏ କେତେ ପିଲେ? 4। ବି କେତେ? 2। ସି କେତେ? 1। ଦେଖିଲ ପିଲେ? ତାପରେ ଆଲଫା ପ୍ଲସ୍ ବିଟା ବାହାର କରିବାକୁ ପଡ଼ିବ, ମାଇନସ୍ ବି ବାଇ ଏ। ଦେଖିଲ ପିଲେ, ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତେଣୁ ମାଇନସ୍ ବି ବାଇ ହେଲେ ଆମର ଏଇଟା କେତେ? ମାଇନସ୍ 2 ବାଇ 4। ତେଣୁ ମାଇନସ୍ 1 ବାଇ 2 ଆଲଫା ପ୍ଲସ୍ ବିଟା। ତାପରେ ଆମକୁ ମୂଳଦ୍ୱୟର ଗୁଣଫଳ ପାଇବାକୁ ପଡ଼ିବ, ଆଲଫା ଇଣ୍ଟୁ ବିଟା। ଏଠି ଲେଖିବ ମୂଳଦ୍ୱୟର ଯୋଗଫଳ। ତେଣୁ ପିଲେ ବୁଝେଇକି କରିବ, ମୂଳଦ୍ୱୟର ପିଲେ କ'ଣ ଯୋଗଫଳ, ଏଇଟା ରହିବ ପିଲେ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର କ'ଣ ପିଲେ? ଗୁଣଫଳ। ଆଲଫା ଇଣ୍ଟୁ ବିଟା କ'ଣ ପିଲେ? ସି ବାଇ ଏ। ତେଣୁ ସି କହିଲେ କେତେ? 1, 1 by 4। Alpha into beta କେତେ ପିଲେ ପାଇଲ? 1 ବାଇ 4। ମୂଳଦ୍ୱୟର ଯୋଗଫଳ alpha plus beta minus b by a ବା ମାଇନସ୍ 1 ବାଇ 2। ତେଣୁ ତାପରେ ଆମକୁ ସେ ପଚାରିଛି 1 ବାଇ ଆଲଫା ସ୍କୋୟାର ଆଉ plus 1 by beta square. ସମସ୍ତେ ଦେଖ, ଲସାଗୁ ହବ ନିଶ୍ଚିତ ଆଲଫା ସ୍କୋୟାର ଆଉ ଇଣ୍ଟୁ ବିଟା ସ୍କୋୟାର। ଆକୁ ଆଦେହରେ ହଲେ ଆମର ରହିଲା ବିଟା ସ୍କୋୟାର, ଆକୁ ଆଦେହରେ ହଲେ ରହିଲା ଆଲଫା ସ୍କୋୟାର। ତମେ ପିଲେ ଜାଣିଛ alpha square beta square convert କରିବା ଆଲଫା ପ୍ଲସ୍ ବିଟାକୁ। ତମେ ସମସ୍ତେ ଜାଣିଛ a square plus b square ଅଷ୍ଟମ ଶ୍ରେଣୀ ସୂତ୍ର, ଏ ପ୍ଲସ୍ ବି ର whole square minus 2ab। ତମେ ସମସ୍ତେ ଏ ସୂତ୍ରଟି ଜାଣିନ? A square b square plus 2ab minus 2ab କଟିଗଲେ ଏ ସ୍କୋୟାର ବି ସ୍କୋୟାର। ସେଥିପାଇଁ ଆଲଫା ସ୍କୋୟାର ବିଟା ସ୍କୋୟାରକୁ ମୁଁ କନଭର୍ଟ କରିଦେଇ ପାରିବି ପିଲେ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତେଣୁ ଅଷ୍ଟମ ଶ୍ରେଣୀ ସୂତ୍ରର କିପରି ଆବଶ୍ୟକତା ଅଛି ଏଠି ତମେ ବୁଝିପାରିବ, ବାଇ ଆଲଫା ବିଟାର ହୋଲ୍ ସ୍କୋୟାର। ଏବେ ମୂଲ୍ୟ ପକେଇବାକୁ ଅଗ୍ରସର ହେବି। ଦେଖ ପିଲେ, ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ କେତେ ପକେଇବି? ମାଇନସ୍ 1 ବାଇ 2ର whole square minus 2 into alpha beta ଜାଗାରେ କେତେ ପକେଇ ପିଲେ? ଦେଖ କୁଇକ୍, ତମମାନେ ସମସ୍ତେ କରିପାରିବ। 1 by 4 divided by alpha into beta c by a 1 by 4 whole square। ତାହେଲେ ପିଲେ ଏଠି ଦେଖ, 2 ଦୁନେ 4। ତେଣୁ ସମସ୍ତେ ଏଠି କଷି ଦଉଛି। ଦେଖ, 1 ବାଇ 2 ର ସ୍କୋୟାର ହବ 1 ବାଇ 4 ବିଯୁକ୍ତ 1 by 2 by 1 by 16, 4 square 16, plus ହବ 4, 4 4 ହେଲେ 1, 1 କେ 1, 4 2 ହେଲେ 2, 2 କେ 2 ଇଣ୍ଟୁ 16 ବାଇ 1। ଏଟା 1 ବାଇ 16 ହରା ହେଇଥିଲା, ଗୁଣା ହବ। ତେଣୁ କୁଇକ୍ କରୁଛି, 1 ବାଇ 4 ଗୁଣନ 16, 2ରୁ 2 ଗଲେ ମାଇନସ୍ 1 ବାଇ 4 ଇଣ୍ଟୁ 16, 4 ଚଉ 16। ତେଣୁ କେତେ ହେଲା ପିଲେ? ମାଇନସ୍ 4। ପିଲେ କେତେ ହେଲା? ମାଇନସ୍ 4। ତେଣୁ ତମେମାନେ ସମସ୍ତେ ଭିଡ଼ିଓକୁ ଦେଖିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାହେଲେ କେତେ ହେଲା ପିଲେ? ମାଇନସ୍ 4। ତାପରେ ଆମେ ଦେଖିବା ନେକ୍ସଟ ନମ୍ବର। ଦେଖ, 2 ନମ୍ବର ଦେଖ, 2i। ସମସ୍ତେ ଦେଖ ପିଲେ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଆମେ 2 ନମ୍ବରକୁ ଯିବା। ଦେଖ ସମସ୍ତେ, 2 ନମ୍ବର ଦେଖ। 2 ନମ୍ବର କ'ଣ ଦେଇଛି ନା 2s square plus a x plus 4 is equal to 0, ମୂଳଦ୍ୱୟ ଆଲଫା ପ୍ଲସ୍ ବିଟା ହେଲେ। ତେଣୁ ଆମେ ଏଠି ଆଲଫା ପ୍ଲସ୍ ବିଟା ବାହାର କରିବା। ମୂଳଦ୍ୱୟର ଯୋଗଫଳ ହବ କେତେ ପିଲେ? ଏ ବାଇ ଟୁ, କାରଣ ମାଇନସ୍ ବି ବାଇ ଏ ବା ମାଇନସ୍ ଏ ବାଇ ଟୁ। ତମେ ଜାଣିଲ ଏଠି, ତମେ ସମସ୍ତେ ଆଗରୁ ଜାଣିଲ, a two b a, c ହେଲା ଫୋର୍, ସି ହେଲା କ'ଣ? ଫୋର୍। ତେଣୁ alpha plus beta minus b by a ମାନେ ମାଇନସ୍ ଏ ବାଇ କ'ଣ ପିଲେ? ଟୁ। ତେଣୁ ମାଇନସ୍ ଏ ବାଇ ଟୁ ହେଲା। ତେଣୁ ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ ବା ଫୋର୍ ବାଇ ଟୁ ହେଲା ଟୁ। ତେଣୁ ତାପରେ ଆମକୁ କହିଛି କ'ଣ ବାହାର କରିବାକୁ? One by alpha plus one by beta. ଲସାଗୁ ଆଲଫା ବିଟା, ଆଲଫାକୁ ଆଲଫା ରହିଲେ ବିଟା, ବିଟାକୁ ବିଟା ରହିଲେ ଆଲଫା। ଆଲଫା ପ୍ଲସ୍ ବିଟା ଜାଗାରେ ପକେଇବି ପିଲେ ମାଇନସ୍ ଏ ବାଇ ଟୁ, ଆଲଫା ବିଟା ଜାଗାରେ ପକେଇବି ଟୁ। ତେଣୁ ମାଇନସ୍ ଏ ବାଇ ଟୁ ହରଣ ଟୁ, ଏଟା ଟୁଟା ହରା ହେଇକି ଅଛି, ତେଣୁ ମାଇନସ୍ ଏ ବାଇ ଟୁ ଗୁଣନ ୱାନ୍ ବାଇ ଟୁ। ତାହେଲେ ପିଲେ କେତେ ହେଲା ଆମର ନା ମାଇନସ୍ ଏ ବାଇ ଫୋର୍। ତେଣୁ ଦେଖ, alpha plus beta minus b by a ବା ମାଇନସ୍ ଏ ବାଇ ଟୁ ଯାହା ଦେଇଥିଲା ଆମର ପ୍ରଶ୍ନ ସେଇ ଅନୁସାରେ ହେଲା। ତେଣୁ one by alpha plus one by ବିଟାର ମୂଲ୍ୟ ତମେ ପାଇଗଲ। ଏଠି ୱାନ୍ ବାଇ ଆଲଫା ଓ ପ୍ଲସ୍ ୱାନ୍ ବାଇ ବିଟାର ମୂଲ୍ୟ ପଚାରିଥିଲା। ତାପରେ ଆମେ 3 ନମ୍ବରକୁ ଯିବା। ସମସ୍ତେ ଦେଖ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଏ ଦ୍ୱିଘାତ ସମୀକରଣ, ତେଣୁ ସମସ୍ତେ ଦେଖିବ ପିଲେ। ନମ୍ବର 3 କ'ଣ ଦେଇଛି ଦେଖ। ନମ୍ବର 3 ଦେଇଛି s square plus 3 x plus 2 is equal to 0। ସେମିତି ସବୁ କ୍ଷେତ୍ରରେ ଏଠି ପିଲେ alpha plus beta, alpha into beta। ତେଣୁ alpha plus beta minus 3 by 2, alpha into beta c by a ବା ଟୁ ବାଇ ୱାନ୍। ତେଣୁ ଆଲଫା କ୍ୟୁ ବିଟା କ୍ୟୁ ପଚାରିଛି। ଦେଖ କ'ଣ ପଚାରିଛି ପିଲେ? ଆଲଫା କ୍ୟୁ ବିଟା କ୍ୟୁ। ତେଣୁ a cube plus b cube ତମେ ଜାଣିଛ ପିଲେ, ଏ ପ୍ଲସ୍ ବି ର whole cube minus 3 a b into a plus b। ବୁଝିପାରିଲ କାହିଁକି ହେଲା? ମୁଁ ତମକୁ ଟିକେ ଏଠି ସମାଧାନ କରି ଦେଖେଇ ଦଉଛି। ଏ କ୍ୟୁ ବି କ୍ୟୁ ତମେ ଜାଣିଛ, ଏ କ୍ୟୁ ବି କ୍ୟୁ ର ସୂତ୍ର କ'ଣ? ଏ ପ୍ଲସ୍ ବି ର whole cube minus 3 a b into a plus b। ଏଟା ଡାଇରେକ୍ଟ ସୂତ୍ର। କାହିଁକି ହେଲା ମୁଁ ଏଇଠି ଦେଖେଇ ଦଉଛି। ଦେଖ, ଏଇଟା ହେଲା alpha cube plus beta cube, ଆଉ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ହେଲା 3 alpha square beta plus 3 alpha beta square। ଆଉ ଟିକେ ତମେ ଯଦି ନ ବୁଝିପାରିବ କରିବ, ମୁଁ କୁଇକ୍ କରୁଛି। Minus 3 alpha square beta plus 3, ଏଠି ହଁ ଏଇଟା minus 3 alpha beta square। ଏଇଆକୁ ସଲ୍ୟୁସନ କଲି, ଦେଖିବି ଆଲଫା କ୍ୟୁ ବିଟା କ୍ୟୁ ହଉଛି କି ନାହିଁ। ଦେଖ, ଏଇଟା ନିଶ୍ଚିତ ଭାବେ କଟିଯିବ, ଏଇଟା କଟିଯିବ, ବୁଝିପାରିଲ? ଆଉ ରହିଯିବ ଏ କ୍ୟୁ ଆଉ କ'ଣ ବି କ୍ୟୁ ନାହିଁ ପିଲେ। ତେଣୁ ଏ କ୍ୟୁ ବି କ୍ୟୁ ର ସୂତ୍ର ଏ ପ୍ଲସ୍ ବି ର whole cube minus 3 a b into a plus b, ଅଷ୍ଟମ ଶ୍ରେଣୀ ଫର୍ମୁଲା। ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ ପକେଇବ ପିଲେ। ଦେଖ, ମାଇନସ୍ ଥ୍ରୀ ବାଇ ଟୁ ର whole cube minus 3 into 2 alpha plus beta minus 3 by 2, alpha plus 3 by 2, ଏଟା ଖାଲି ଟୁ। ତାପରେ ଦେଖ, ମାଇନସ୍ 27 ବାଇ ଚାରି, ମାଇନସ୍ ମାଇନସ୍ ପ୍ଲସ୍, ତିନି ଦୁନେ ଛଅ, ତିରି କେତେ? 18 ବାଇ ଟୁ। ଟୁ ଟୁ କଟିଗଲା। ତେଣୁ ଏଠି ଟୁ ଟୁ କଟିଗଲା ମାନେ ତିନି ତିରି ନଅ, ପ୍ଲସ୍ ଆଗକୁ ଚାରି, ମାଇନସ୍ 27, ନଅ ଚଉ 36। ତମେ ଏଟା କରିବା ସଲ୍ୟୁସନ ଆଉ କ'ଣ। ତେଣୁ 16ରୁ 7 ଗଲେ କେତେ ପିଲେ? ନଅ। 16ରୁ 7 ଗଲେ କେତେ? 9 ବାଇ ଚାରି। ତେଣୁ ଆନ୍ସର ହବ ପିଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା 9 ବାଇ ଚାରି। ତାପରେ ନମ୍ବର ଯିବା ନମ୍ବର 4। ତେଣୁ ଏ ଅଙ୍କ ଗୁଡ଼ିକ ବହୁତ ସହଜ, ତମେ ସମସ୍ତେ କରିପାରିବ। ତାପରେ ନମ୍ବର ଦେଖ, ନମ୍ବର 4 କ'ଣ ଆମକୁ ଦେଇଛି। ତେଣୁ ଆଜି 10ଟି ନମ୍ବର ଜଗନ୍ନାଥ ଦେଇଛନ୍ତି, ତେଣୁ ତାକୁ କରିବାକୁ ପଡ଼ିବ ଆମକୁ। ନମ୍ବର 4 ଦେଖ ପିଲେ, ନମ୍ବର 4 କ'ଣ ଦେଇଛି? 2s square plus 3x plus 1 is equal to 0। ପିଲେ ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖିବ, ଲାଇକ୍ ସବସ୍କ୍ରାଇବ ସେୟାର କରିବାକୁ ପିଲେ ଭୁଲିବ ନାହିଁ। 2s square plus 3x plus 1 0 ଆମକୁ ପଚାରିଛି। ତେଣୁ ଆମେ ପାଇବା alpha plus beta minus 3 by 2 ବା minus b by a, alpha into beta 1 by 2। ଆମକୁ ପଚାରିଛି alpha square plus beta square। ମୁଁ ଆଉ ଏଟାକୁ ବେଶୀ ଡେସ୍କ୍ରିପସନ କଲିନି। ଏ ର ମୂଲ୍ୟ 2, ବି ର ମୂଲ୍ୟ 3, ସି ର ମୂଲ୍ୟ 1। ଦ୍ୱିଘାତ ସମୀକରଣକୁ ଆମକୁ ଏଇ ଫର୍ମୁଲାରେ ହିଁ ଲେଖିବାକୁ ପଡିବ। ତାପରେ ପିଲେ ଦେଖ, ଏ ଆଲଫା ପ୍ଲସ୍ ବିଟା କହିଲେ ମୂଳଦ୍ୱୟର ଯୋଗଫଳ। ମୁଁ ଲେଖୁନି ଏଠି, କିନ୍ତୁ ପିଲା ଲେଖିବ। ମୂଳଦ୍ୱୟର ଯୋଗଫଳ ଧାରା କରିବ, ମୋର ବହୁତ ଜାଗା ସର୍ଟକଟ। ମୂଳଦ୍ୱୟର ଯୋଗଫଳ alpha plus beta minus p by a minus 3 by 2। ମୂଳଦ୍ୱୟର ଗୁଣଫଳ alpha into beta c by a 1 by 2। Alpha square beta square ପଚାରିଛି, ମାନେ ଆଲଫା ପ୍ଲସ୍ ବିଟାର whole square minus 2 into alpha beta, ଅଷ୍ଟମ ଶ୍ରେଣୀ ଫର୍ମୁଲା। ତେଣୁ ସମସ୍ତେ ଫର୍ମୁଲା ଆଗେ ଫାଷ୍ଟ ମାଇନସ୍ 3 ବାଇ 2 ର whole square minus 2 into alpha beta 1 by 2, 2 2 ପିଲେ କଟିଗଲେ, minus 9 by 4, 9 by 4 ସବୁ କଟିଗଲା, ମାଇନସ୍ 1। ଏଟା ମାଇନସ୍ ର ହୋଲ ସ୍କୋୟାର ପ୍ଲସ୍ 2 2 କଟିଗଲେ 1, ଲସାଗୁ ହେଲା 4, 9 4 କେ 4, 9 ରୁ 4 ଗଲେ 5 by 4। That is answer is 5 by 4। Number 5 କୁ ଯିବା ଦେଖ। ତାପରେ ନମ୍ବର ପିଲେ 5। ତେଣୁ ସବୁ ପିଲାଙ୍କୁ ମୋର ଅନୁରୋଧ, ଏ ଅଙ୍କ ଗୁଡ଼ିକୁ କୁଇକ୍ କର। ତେଣୁ ମତେ 10ଟି ଅଙ୍କ କରିବାକୁ ପଡିବ ଲିମିଟ ସମୟ ଭିତରେ। ତେଣୁ ଦେଖ ନମ୍ବର 5। ନମ୍ବର କଣ ପିଲେ? 5 ଦେଇଛି x square plus px plus 1 is equal to 0। ହଁ ନା ନାଇଁ? ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ। ମନେକର ଲେଟ୍ ଗୋଟିଏ ମୂଳ କେତେ ପିଲେ ଏଠି? ନହେଲେ ଆଗେ ଆଲଫା ପ୍ଲସ୍ ବିଟା ବାହାର କରିଦିଅ। ତାହେଲେ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ଯୋଗଫଳ ମାଇନସ୍ ପି ବାଇ 1। କାରଣ ଏଠି ଦେଖ, ଏ ର ମୂଲ୍ୟ 1, ବି ର ମୂଲ୍ୟ ପି, ସି ର ମୂଲ୍ୟ 1। Alpha plus beta minus b by a ବା ମାଇନସ୍ ପି। ମୂଳଦ୍ୱୟର ଗୁଣଫଳ alpha into beta c by a ବା 1 by 1 is equal to 1। ବୁଝିପାରିଲ? ତାପରେ ଆମେ ଯିବା। ଦେଖ, ଆମକୁ କହିଛି ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ। ଲେଟ୍ ଗୋଟିଏ ମୂଳ ଆଲଫା, ଲେଟ୍ ଗୋଟିଏ ମୂଳ କେତେ? ଆଲଫା, ଅନ୍ୟ ମୂଳଟି ବିଟା, ଅନ୍ୟ ମୂଳଟି beta is equal to alpha plus 3। ହଁ ନା ନାଇଁ? ପି ର ମାନ କହିଛି ବାହାର କରିବାକୁ। ତେଣୁ ଆମେ ଆଲଫା ପ୍ଲସ୍ ବିଟା ଆଗେ ଆଲଫା ଇଣ୍ଟୁ ବିଟା ବାହାର କରିଦେବା। ଆଲଫା ଇଣ୍ଟୁ ବିଟା ହଉଛି ସି ବାଇ ଏ। ତମେ କହିବ, ସାର୍, ଆଲଫା ପ୍ଲସ୍ ବିଟା କାହିଁ ଆଗେ ବାହାର କଲେନି? ଦେଖ ପିଲେ, ଆଲଫା ପ୍ଲସ୍ ବିଟାରେ ମତେ ପି ଦେଇଛି, ସଂଖ୍ୟା ଦେଇନି। ଆଲଫା ଇଣ୍ଟୁ ବିଟାରେ ସଂଖ୍ୟା ଦେଇଛି। ତେଣୁ ସଂଖ୍ୟା ବାହାର କରିକି ଆଲଫା ମୂଲ୍ୟ ବାହାର କଲେ ତାପରେ ମତେ ବାହାର କରିବାକୁ ସୁବିଧା ହବ। ଆଲଫା ଜାଗାରେ ପକେଇଲି ଆଲଫା ପ୍ଲସ୍ 3, ବିଟା ଜାଗାରେ ପକେଇଲି ପିଲେ କେତେ? ଦେଖ, ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି alpha plus 3, alpha into alpha plus 3, ବୁଝିପାରିଲ? Is equal to 1। C by a ବା 1 ନୁହେଁ ପିଲେ, ସି ବାଇ 1। ତାହେଲେ alpha square plus 3 alpha E minus 1 is equal to 0। ସେ କହିଛି ଦେଖ ଏଠି ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ, ତାହେଲେ ଏଠି ଯୋଗଫଳ ପକେଇଦେଲେ ପିଲେ ସହଜ ହବ। ବ୍ୟସ୍ତ କାହିଁ? ବହୁତ ସହଜ ଅଙ୍କକୁ ଆମେ କ୍ରିଟିକାଲ କାହିଁ କରିବା? ତେଣୁ ଯୋଗଫଳ କହିଲେ ଆଲଫା ପ୍ଲସ୍ ବିଟା ହଉଛି ମାଇନସ୍ ପି। ତେଣୁ ଆଲଫା ଜାଗାରେ କେତେ ପକେଇବା ପିଲେ କୁହ? ଆଲଫା ବିଟା ହଉଛି alpha plus 3 is equal to minus p। ତେଣୁ 2 alpha plus 3 is equal to minus p। ତେଣୁ ଏଇଠି ଆମକୁ ଗୁଣଫଳ, ତେଣୁ ଏତିକିରେ ଆମେ ବ୍ରେକ୍ ହବା। ତାପରେ ଆଲଫା ଇଣ୍ଟୁ ବିଟା ପକେଇବା 1, ସି ବାଇ ଏ ନୁହେଁ, ଆଲଫା ଜାଗାରେ ଆଲଫା, ବିଟା ଜାଗାରେ alpha plus 3 is equal to 1। ତାହେଲେ ପିଲେ alpha square plus 3 alpha minus 1 is equal to 0। ତାହେଲେ ପିଲେ କେତେ ହବ ଆମର? ମିଶେଇଲେ ହଉଥିବ 3, ଗୁଣିଲେ ହଉଥିବ ମାଇନସ୍ 1। ତେଣୁ ଆମକୁ ଏଠି ବାହାର କରିବାକୁ ପଡିବ ଏ ର ମୂଲ୍ୟ 1, ବି ର ମୂଲ୍ୟ 3, ସି ର ମୂଲ୍ୟ ମାଇନସ୍ 1। ତେଣୁ ତମେ ଜାଣିଛ ସୂତ୍ର, ଆଲଫାର ମୂଲ୍ୟ ବାହାର କରିବ minus b plus minus b square minus 4 ac ର root over by 2 a। ମୁଁ ଏଟା ଖାଲି ବୁଝେଇ ଦଉଛି। ଦେଖ ଜଗନ୍ନାଥ, ଏଟା ତମେ କରିବ, ଆଲଫାର ମୂଲ୍ୟ ବାହାରିଯିବ। ଏଇଠି ଆଲଫାର ମୂଲ୍ୟ ଯେତିକି ବାହାରିବ, ପଜିଟିଭ ସଂଖ୍ୟାରେ ନେଇକି ଏଠି ଆଲଫା ଜାଗାରେ ଆଲଫାର ମୂଲ୍ୟ ବସେଇ ଦେଲେ ତମେ ନିଶ୍ଚିତ ଭାବେ କାହାର ମୂଲ୍ୟ ପାଇଯିବ ନା ପି ର ମୂଲ୍ୟ ପାଇଯିବ। ସେ ତମକୁ ପି ର ମାନ ପଚାରୁଛି। ତେଣୁ ଏଟା ତମମାନଙ୍କ ପାଇଁ ହୋମୱାର୍କ, ଏଟା ଗୋଟେ କ୍ୱାର୍ଟର। ତେଣୁ ଏଠି ଫାଷ୍ଟ ଆଗେ ତମେ ଗୁଣଫଳ ସୂତ୍ର ପକେଇବ, କାହିଁକି ନା ଗୁଣଫଳରେ ଆମର ସଂଖ୍ୟା ଆସୁଛି, ଯୋଗଫଳରେ ପି ର ମାନ ଆସୁଛି। ତେଣୁ ଯେହେତୁ ଆମକୁ ପି ର ମାନ ପଚାରିଥିଲା, ଆମେ ହଠାତ୍ ଆଉ ଯୋଗଫଳ ପି ର ମାନ ବାହାର କରିପାରିବା ନାହିଁ। ତେଣୁ ଫାଷ୍ଟ ଫର୍ମୁଲା ଆମେ ଏଠି ଗୁଣଫଳ ସୂତ୍ର ପକେଇ ଚେଷ୍ଟା କରିବା ଆଲଫାର ମୂଲ୍ୟ ବାହାର କରିବାକୁ। ଆଲଫା ମୂଲ୍ୟ ବାହାରିଗଲେ ଆମେ ଯୋଗଫଳ ସୂତ୍ର ପକେଇକି ଆଲଫା ଜାଗାରେ ଆଲଫାର ମୂଲ୍ୟ ବସେଇଦେଲେ ପି ର ମୂଲ୍ୟ ବାହାରିଯିବ। ତେଣୁ ତମମାନଙ୍କ ପାଇଁ ଏଇଟା ରହିଲା ହୋମୱାର୍କ। ତାପରେ ଆମେ ନେକ୍ସଟ ନମ୍ବର 6 କୁ ଯିବା। ଦେଖ, 6 ନମ୍ବର କଣ ଦେଇଛି?
ତେଣୁ ସବୁ ପିଲାଙ୍କୁ ମୋର ଅନୁରୋଧ, ବିଶେଷ ବିଶେଷ ଭିଡ଼ିଓ ଗୁଡ଼ିକୁ ଦେଖିବ। ତେଣୁ ଆମର ଦ୍ୱିଘାତ ସମୀକରଣ ସମସ୍ତ ଭିଡ଼ିଓ ଯାଇଛି ପ୍ରାୟ। ନମ୍ବର 6 ଦେଇଛି ପିଲେ କ'ଣ? ନମ୍ବର 6 ଦେଖ, 2x square plus 4x, 2x square plus 4x plus q is ଗୋଟିଏ ମୂଳ ଅପରଟି ଅପେକ୍ଷା 4 ଗୁଣ ହେଲେ, ଲେଟ୍ ଗୋଟିଏ ମୂଳ ଆଲଫା, ଲେଟ୍ ଗୋଟିଏ ମୂଳ କେତେ ପିଲେ? ଆଲଫା। ଗୋଟିଏ ମୂଳ ହେଲା ଆଲଫା, ଅନ୍ୟ ମୂଳ ତାହେଲେ ଗୋଟିଏ ମୂଳ ଅପରଟି ଅପେକ୍ଷା କେତେ? 4 ଗୁଣ ହୁଏ। ତାହେଲେ beta is equal to 4 alpha, ଆଲଫାର 4 ଗୁଣ। ତେଣୁ ଯୋଗଫଳ ସୂତ୍ର ପକେଇବା, ଆଲଫା ପ୍ଲସ୍ ବିଟା ମାଇନସ୍ କେତେ? ବି ବାଇ ଏ। ମୁଁ ଏକାଥରେ ପିଲେ ପକଉଛି, ତମମାନେ ବହୁତ ବଡ଼ ପିଲା, ଅଭ୍ୟାସ ହେଇଗଲାଣି। ମାଇନସ୍ ବି ବାଇ ଏ କହିଲେ ମାଇନସ୍ 4 ବାଇ 2, 2 ଦୁନେ 4, ମାଇନସ୍ ବି ବାଇ ଏ ବା ଆଲଫା ପ୍ଲସ୍ ବିଟା, ଗୋଟେ ମୂଳ ଆଲଫା, ଅନ୍ୟ ମୂଳଟି 4 ଆଲଫା। ତେଣୁ alpha plus beta minus b by a କହିଲେ ମାଇନସ୍ 4 ବାଇ 2, 2 ଦୁନେ 4। ଆଲଫା ଜାଗାରେ କେତେ ପକେଇବା? ଆଲଫା। ବିଟା ଜାଗାରେ କେତେ ପକେଇବା? 4 ଆଲଫା ମାଇନସ୍ 2। ତେଣୁ 5 ଆଲଫା ହେଉଛି minus 2, alpha is equal to minus 2 by 5। ତାପରେ ମୁଁ ମୂଳଦ୍ୱୟର କ'ଣ ପକେଇବି? ଗୁଣଫଳ, alpha into beta, alpha into beta is equal to c by a। ମୂଳଦ୍ୱୟର ଗୁଣଫଳ ପିଲେ, ଆଲଫା ଇଣ୍ଟୁ ବିଟା ଜାଗାରେ କେତେ କି ଦେଖିଲ? ଆଲଫା ଜାଗାରେ ଆଲଫା, ବିଟା ଜାଗାରେ 4 ଆଲଫା, ବିଟା ନୁହେଁ କି 4 alpha, c by a, c କେତେ କହିଲେ? Q by 2, q by a ବା c by a, q by 2 ନୁହେଁ। ତାହେଲେ 4 alpha square is equal to q by 2, alpha ଜାଗାରେ କେତେ? 4 minus 2 by 5 ର whole square is equal to q by 2। ତାହେଲେ କେତେ ହେଲା ପିଲେ ଦେଖ, 4 ମାଇନସ୍ 2 ହେଲେ 4 by 25 is equal to q by 2। 4 ଚଉ 16, 4 ଚଉ କେତେ? 16 by 25 is equal to q by 2। 16 ଦୁନେ 32 by 25 is equal to q। ଆକୁ ମିଶ୍ର କରିଦେବ। ତେଣୁ ଏ ଅଙ୍କଟିକୁ ଆଉ ଟିକେ ମିଳେଇବ, ଯଦି କୋଉଠୁ ଭୁଲ ଥାଏ ତେଣୁ ତମେ ଆଉ ଥରେ କରିବ। କିନ୍ତୁ ଅଙ୍କ ପ୍ରୋସିଜର ଏଇଆ ହେଉଛି, ଗୋଟିଏ ମୂଳ ଆଲଫା, ଅନ୍ୟଟି ମୂଳ 4 ଆଲଫା, ମୂଳ ଯୋଗଫଳ alpha plus beta minus b by a। Alpha ଜାଗାରେ ଆଲଫା, ବିଟା ଜାଗାରେ 4 ଆଲଫା ପକେଇଲ, 5 alpha minus b by a କହିଲେ 4 ବାଇ 2। ନମ୍ବର 6 ଦେଖ, 4 ବାଇ 2 ହେଉଛି, ତେଣୁ 4 ବାଇ 2 ହେଲେ ମାଇନସ୍ 2 ହେଲା, ତେଣୁ ଆଲଫା ହେଲା minus 2 by 5, alpha into beta 4 alpha square minus 2 by 5 ର whole square, 2 by 4 by 25, 4 ଚଉ 16 by 25 is equal to q by 2, 16 ଦୁନେ 32 by 25 is equal to q। ତାପରେ ନମ୍ବର 7 କରିବା। ଦେଖ ନମ୍ବର 7 କ'ଣ ଦେଇଛି। ଯାହା ହଉ, ତମମାନଙ୍କର ଅନୁରୋଧ କ୍ରମେ ଆଜି ମୁଁ ଦିନ 1 ବେଳେ ଏଇ ଖରାରେ ଠିଆ ହେଇକି ଭିଡ଼ିଓଟିକୁ କରୁଛି। ତେଣୁ ତମମାନଙ୍କ ପାଇଁ ଯାହା ହଉ, ତମମାନଙ୍କର ସେହିପରି ଉତ୍ସାହ ଭଲ ପାଇବା ମୋ ଉପରେ ଥାଉ। ତେଣୁ ନମ୍ବର 7 ଦେଖ ପିଲେ, ନମ୍ବର 7, 7 ନମ୍ବର କ'ଣ ଦେଇଛି? A x square plus b x plus c is equal to 0। ଗୋଟିଏ ମୂଳ ଅପରଟି ଅପେକ୍ଷା 4 ଗୁଣ। ଲେଟ୍ ଗୋଟିଏ ମୂଳ ଆଲଫା, ଲେଟ୍ ଗୋଟିଏ ମୂଳ କେତେ ପିଲେ? ଆଲଫା। ଅନ୍ୟଟି ବିଟା is equal to, ଅନ୍ୟ ମୂଳଟି ବିଟା is equal to କେତେ ଗୁଣ? ଗୋଟିଏ ମୂଳ ଅପରଟି ଅପେକ୍ଷା କେତେ ଗୁଣ ପିଲେ? ନମ୍ବର 7, 4 ଗୁଣ, 4 ଆଲଫା। ତାହେଲେ ପ୍ରମାଣ କରିବା ଦେଖ। ତେଣୁ ଆଲଫା ପ୍ଲସ୍ ବିଟା ଆଗେ ବାହାର କରିବା, ମୂଳ ଯୋଗଫଳ ମାଇନସ୍ ବି ବାଇ ଏ। ଆଲଫା ଜାଗାରେ ଆଲଫା ରହିଲା, ବିଟା ଜାଗାରେ 4 ଆଲଫା ରହିଲା, ମାଇନସ୍ ବି ବାଇ ଏ। ତେଣୁ 5 alpha is equal to minus b by a, alpha is equal to minus b by 5 a। 5ଟା ଗୁଣା ହେଇଥିଲା, ହରା ହେଲା। ତାପରେ ମୂଳଦ୍ୱୟର ଗୁଣଫଳ ପକେଇବା। ଦେଖ ମୂଳଦ୍ୱୟର କ'ଣ ପିଲେ? ଗୁଣଫଳ। ତାହେଲେ ଗୁଣଫଳ ପିଲେ କ'ଣ? Alpha into beta is equal to c by a। Alpha ଜାଗାରେ ଆଲଫା, ବିଟା ଜାଗାରେ 4 alpha, c by a, c by a। ତାହେଲେ 4 alpha square is equal to c by a। ତେଣୁ 4 ଆଲଫା ଜାଗାରେ କେତେ ପକେଇବା? ମାଇନସ୍ ବି ବାଇ 5 ଏ ର whole square is equal to c by a। ତାପରେ ପିଲେ ଦେଖ, 4 b square by 25 a square is equal to C by A। ଏଠି ଗୋଟେ କଟିଗଲା ପିଲେ। ତାହେଲେ 4b square is equal to 25 ac। ଦେଖିପାରୁଛ, ହରରେ ହରରେ ଥିଲେ କେମିତି ଡିସ୍କୋ କଟ୍, ହରକୁ ହର କଟିବ, ଲବକୁ ଲବ କଟିବ ପିଲେ। ତେଣୁ କାଟିଦବ, ଏ କଟିଗଲା, ଗୋଟିଏ ରହିଲା। ତେଣୁ 4b square 25, ଏଇଟା ହରା ହେଇକି ସେକରୁ ଗଲେ ଗୁଣା ହବ। ତେଣୁ ସବୁ ପିଲା ମୋର ମାନେ ପୂର୍ଣ୍ଣ ବିଶ୍ୱାସ ତମେ ବୁଝିପାରୁଥିବ। ତାପରେ ଆମେ ଯିବା ନମ୍ବର 8। ସୁନା ପିଲା ଗୁଡ଼ିକ ଏଇ ଅଙ୍କ ଏଇ ଟାଇପର କରିବ। ତେଣୁ ମୋର ଯୋଉ ଦ୍ୱିଘାତୀ ସମୀକରଣ ପାର୍ଟ 1 ଆଉ ପାର୍ଟ 2 ଜମା ଭୁଲିବାକୁ ପିଲେ ଭୁଲିବ ନାହିଁ ଭିଡ଼ିଓଟିକୁ ଦେଖିବାକୁ। ସମସ୍ତେ ପାର୍ଟ 1 ଦ୍ୱିଘାତୀ ସମୀକରଣ ପାର୍ଟ 1 ପାର୍ଟ 2 ଭିଡ଼ିଓଟିକୁ ଦେଖିବାକୁ ମୋର ବିଶେଷ ବିଶେଷ ଅନୁରୋଧ, କାରଣ ସେଥିରେ ସମସ୍ତ ଫର୍ମୁଲା ଗୁଡ଼ିକ ଉପଲବ୍ଧ ତମମାନଙ୍କ ପାଇଁ। ତେଣୁ ତାପରେ ଆମେ କରିବା number 8। Number 8, s square plus bx plus c is equal to 0। ଗୋଟିଏ ମୂଳ ଅପରଟି ଅପେକ୍ଷା 16 ଗୁଣ ହେଲେ, ଲେଟ୍ ଗୋଟିଏ ମୂଳ ପିଲେ କଣ? ଆଲଫା, ଅନ୍ୟ ମୂଳଟି ବିଟା is equal to କେତେ? 16 ଆଲଫା, 16 ଗୁଣ। ଭେରି ଗୁଡ ପିଲେ। ତେଣୁ ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ପିଲେ କଣ? ଯୋଗଫଳ। ଜଗନ୍ନାଥ ଶୋଇପଇଲ। Alpha plus beta minus b by a। Alpha ଜାଗାରେ ଆଲଫା, ବିଟା ଜାଗାରେ 16 alpha minus b by a, 6 17 alpha, 6 17 alpha minus b by a। Alpha is equal to minus b by 17 a। ପିଲେ ବୁଝିପାରିଲ? ତେଣୁ ସେ କହୁଛି ଗୋଟିଏ ମୂଳ ଅପରଟି ଅପେକ୍ଷା କେତେ ଗୁଣ ହେଲେ? 16 ଗୁଣ ନା 6 ଗୁଣ? 6 ଗୁଣ ହେଲେ ବୋଧେ ପିଲେ। ତେଣୁ 6 ଏକ କେତେ alpha? 7 alpha. Alpha is equal to 7 a, କାରଣ ପ୍ରମାଣ ଦେଇଛି 49 ଏସି। ତେଣୁ ଏଇଟା 16 ଗୁଣ ନେ 6 ଗୁଣ ହେଲେ। ତାହେଲେ ସେମିତି ମୂଳଦ୍ୱୟର ଗୁଣଫଳ ପକେଇବା। Alpha into beta c by a ପିଲେ, ଆଲଫା ଜାଗାରେ ଆଲଫା, ବିଟା ଜାଗାରେ 6 ଆଲଫା, ବିଟା ଜାଗାରେ 6 alpha is equal to 6 by a। 6 alpha square is equal to 6 by a। 6 alpha ଜାଗାରେ ପିଲେ ପକେଇବା ମାଇନସ୍ ବି ବାଇ 7 ଏ ର whole square is equal to c by a। ତେଣୁ କେତେ ହେଲା ପିଲେ? 6 into b square by 49 a square, 49 a square is equal to c by a। ଗୋଟାଏ କଟିଗଲା। ତେଣୁ 16 b square is equal to 49 ac। ବୁଝିପାରିଲେ? ଅଙ୍କ ପୂର୍ବ ଅଙ୍କଟି ଯେମିତି ଏ ଅଙ୍କଟି ସେହିପରି ତମେ କରିବ। ମୁଁ କଷି ଦେଇଛି, ଏଟା 6 ପିଲେ, 6 ଗୁଣ, 16 ଗୁଣ ନୁହେଁ। ତାପରେ ଆମେ ଯିବା ନମ୍ବର 9କୁ। ଦେଖ, ବହୁତ କମ ସମୟ, ତେଣୁ କମ ସମୟ ଭିତରେ ଆମକୁ ବହୁତ କଷ୍ଟରେ ଭିଡ଼ିଓଟିକୁ କରିବାକୁ ପଡୁଛି, କାରଣ ଜଗନ୍ନାଥ ଗୋଟିଏ ପିଲା, ତାର ବହୁତ ଅନୁରୋଧ, ବହୁତ ପାଠ ପଢିବାର ଇଚ୍ଛା। ତେଣୁ ନମ୍ବର 9 ପିଲେ, ଗୋଟିଏ ଦ୍ୱିଘାତ ସମୀକରଣ, ଗୋଟିଏ ମୂଳ 3, ଆଲଫା 3, ବିଟା ହେଲା ଗୋଟିଏ ମୂଳ 3, ଅନ୍ୟଟି 1/5। ପ୍ରଶ୍ନ 10ଟି ମୁଁ ବ୍ଲାକ୍ ବୋର୍ଡରେ ଲେଖିଦେଇଛି ପିଲେ। ଅନ୍ୟ ମୂଳଟି beta is equal to 1/5 ହେଲେ ତମେ ଜାଣିଛ ଦ୍ୱିଘାତ ସମୀକରଣ x square minus alpha plus beta into x plus alpha beta is equal to 0। ତେଣୁ ସବୁ ପିଲାଙ୍କୁ ମୋର ଅନୁରୋଧ, ଦ୍ୱିଘାତୀ ସମୀକରଣ ବା quadratic equation part 1 part 2, rough ଖାତା ଚ୍ୟାନେଲ ପାର୍ଟ 1 ପାର୍ଟ 2 ଦେଖିବାକୁ ଜମା ଭୁଲିବ ନାହିଁ ପିଲେ, ସମସ୍ତ ସୂତ୍ର ଉପଲବ୍ଧ। ତେଣୁ x square minus alpha plus beta 3 plus 1/5 into x plus alpha into beta 3 into 1/5 is equal to 0। X square minus ଲସାଗୁ 5, 5 3 15, 5 5 ହେଲେ 1 1 1 into x plus 3 by 5 is equal to 0। ତାହେଲେ x square minus 16 5x plus 3 by 5 is equal to 0। ତାହେଲେ ଲସାଗୁ ପିଲେ କେତେ? 5, 5 x square minus 16x plus 3 is equal to 0। ତେଣୁ ପିଲେ ଦେଖ, 5 x square minus 16x plus 3 is equal to 5ଟା ହରାଇଥିଲା ଗୁଣା ହବ। ତେଣୁ ସବୁବେଳେ ଗୋଟେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ରୂପରେ ନ ଆଣିଲା ପର୍ଯ୍ୟନ୍ତ ତମେ ଚେଷ୍ଟା କର ସେଇ ଦ୍ୱିଘାତ ସମୀକରଣକୁ କେମିତି ତାର ପୂର୍ଣ୍ଣ ବ୍ୟାପକ ରୂପ ଆମେ ବାହାର କରିବା। ତେଣୁ 5 x square minus 16x plus 3 is equal to 0। Number 10 କୁ ଆସ।
ଦେଖ ଜଗନ୍ନାଥ, ନମ୍ବର 10, ନମ୍ବର 10 ଟି କଣ ଦେଇଛି? ନମ୍ବର 10 ଗୋଟିଏ ଦ୍ୱିଘାତୀ ସମୀକରଣ ପିଲେ ଜଗନ୍ନାଥ, ଆଲଫା is equal to କେତେ? ଗୋଟିଏ ସମୀକରଣ ମୂଳଦ୍ୱୟର ସମଷ୍ଟି ଦେଲା 1/5, ତେଣୁ alpha plus beta is equal to 1/5, ଗୁଣଫଳ alpha into beta 1/3। ତେଣୁ ଦ୍ୱିଘାତୀ ସମୀକରଣ ପିଲେ S square minus alpha plus beta into x plus alpha beta is equal to 0। S square 1/5 into x plus 1/3 is equal to 0। S square ତା ଲସାଗୁ କେତେ ହେଲା ପିଲେ? 5 3 15, 15 S square, 5 15ରୁ 5 ହେଲେ କେତେ? 3 ମାଇନସ୍ 3x, 15ରୁ 3 ହେଲେ 5, 5 କେ 5 is equal to 0। 15 S square minus 3x plus 5 is equal to 0। ଦେଖିଲା ଜଗନ୍ନାଥ। ତେଣୁ ତମର ବିଶେଷ ଅନୁରୋଧ ଥିବାରୁ, ମା କାଲି ଫୋନ କରି ବାଧ୍ୟ କରିବାରୁ ଏ 10 ଖଣ୍ଡି ଅଙ୍କ କଲି। ତେଣୁ ସମସ୍ତେ ୟୁଟ୍ୟୁବ ଚ୍ୟାନେଲ ଆମର ଯେତେ ସବସ୍କ୍ରାଇବର କ୍ୱାଡ୍ରାଟିକ ଇକ୍ୱେସନର ଏଇ 10ଟି ଅଙ୍କକୁ କରିବାକୁ ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା। ସମସ୍ତେ ହୋମୱାର୍କ ଭଳି ୟାକୁ ପ୍ରାକ୍ଟିସ କରିବ। ତେଣୁ ଈଶ୍ୱରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବ।